ଓଡ଼ିଶା ସରକାରଙ୍କର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଆନୁକୂଲ୍ୟରେ ରାଇରଙ୍ଗପୁର ବନଖଣ୍ଡ ପକ୍ଷରୁ ଜନସୁରକ୍ଷା ଗଜ ରକ୍ଷା ଯୋଜନାରେ ଗଜସାଥୀ ଦକ୍ଷତା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏକ ଦିନିକିଆ ଏହି ତାଲିମ ଶିବିରକୁ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଶିବପ୍ରସାଦ ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରି ଗଜ ସୁରକ୍ଷାର ବିଭିନ୍ନ ଦିଗ ପ୍ରତି ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ସହକାରୀ ବନ ସଂରକ୍ଷକ ପ୍ରଭାକର ମଲ୍ଲିକ, ରଞ୍ଜନ କୁମାର ବେହେରା ଓ ସୁଶାନ୍ତ କୁମାର ବନ୍ଧା ହାତୀ ଓ ମଣିଷର ସଂଘର୍ଷରେ ହାତୀର ନିରାପଦ ଓ ମଣିଷର ହାତୀ ଉପଦ୍ରବର କ୍ଷୟକ୍ଷତି ଭରଣା ଓ ଅନୁକମ୍ପା ରାଶିର ସହାୟତା ସମ୍ପର୍କରେ ସୂଚନା ଦେଇଥିଲେ। ମାଷ୍ଟର ଟ୍ରେନର ସୁବ୍ରତ ବିଶ୍ୱାଳ ଗଜରକ୍ଷା ଯୋଜନାରେ ଜନସୁରକ୍ଷା ପ୍ରୟୋଗାତ୍ମକ ଦିଗ ଉପରେ ବିଶଦ ଭାବରେ ତାଲିମ ଦେଇଥିଲେ। ରାଇରଙ୍ଗପୁର ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ଶିବିରରେ ରାଇରଙ୍ଗପୁର ବନାଞ୍ଚଳ ଅଧିକାରୀ ଜ୍ୟୋତିରଞ୍ଜନ ସେନାପତି, ବାଦାମପାହାଡ଼ ରେଞ୍ଜ ଅଧିକାରୀ ଉମାକାନ୍ତ ମାଝୀ, ବିଶୋଇ ବନ୍ୟପ୍ରାଣୀ ରେଞ୍ଜର କ୍ଷୀରୋଦ ଚନ୍ଦ୍ର ସିଂ, ମଣଦା ରେଞ୍ଜ ଅଧିକାରିଣୀ ଧରିତ୍ରୀ ମୁର୍ମୁ ଓ ରେଞ୍ଜ ଅଧିକାରିଣୀ ସୁମତି ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପରିବେଶବିତ୍ ଲଳିତ ମହାନ୍ତ ପରିଚାଳନା କରିଥିଲେ। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ରାଇରଙ୍ଗପୁର ସହର ପରିକ୍ରମା କରିଥିଲା। ଉଭୟ ଶିବିର ଓ ଶୋଭାଯାତ୍ରାରେ ବନଖଣ୍ଡର ପାଞ୍ଚଟି ଯାକ ବନାଞ୍ଚଳର ସମସ୍ତ ଗଜସାଥୀ, ବନପାଳ, ବନରକ୍ଷୀମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଶେଷରେ ରେଞ୍ଜ ଅଧିକାରୀ ରମାକାନ୍ତ ମାଝୀ ଧନ୍ୟବାଦ ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।